ସମସ୍ତେ ନିଜ ନିଜର ଭ୍ୟୁ ଦେବେ, ନିଜ ନିଜ ଷ୍ଟେଟମେଣ୍ଟ ରଖିବେ, ମୁଁ କେମିତି ସଙ୍ଗଠନର ବାରମାସୀ ବନ୍ଧୁଟିଏ ହେଇପାରିବି।
ମାଇ ଲାଇଫ୍ ଫାଉଣ୍ଡେସନର ମୁଁ ମେମ୍ବର ବୋଲି ମୁଁ ବହୁତ ଖୁସି, କାରଣ ଏଇଟା ଗୋଟେ ୟୁନିକ୍ ଅର୍ଗାନାଇଜେସନ ଆଉ ତାର ମୋଟିଭଟା ହଉଛି ସବୁଠୁ ୟୁନିକ୍। ଏ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଡେଭଲପମେଣ୍ଟ, ତାଙ୍କ ପାଠପଢା, ତାଙ୍କ କେୟାର ନେବା, ସବୁ ଜିନିଷ, ଇଭେନ୍ ତାଙ୍କ ଫ୍ୟାମିଲିକୁ ବି ଡେଭଲପ କରିବା ପାଇଁ ତାଙ୍କର ମୋଟିଭ ରହୁଛି। ଯେମିତିକି ପିଲାର ଫ୍ୟୁଚରରେ କିଛି ସବୁବେଳେ ତ ଆମେ ଥିବୁ ବୋଲି ନାହିଁ, ସେ ତାଙ୍କ ଫ୍ୟାମିଲିଟାକୁ ବି ସମୃଦ୍ଧ ପରିବାରରେ ସାମିଲ କରୁଛନ୍ତି। ତ ଏଇଟା ପିଲାର ସବୁ ଜିନିଷର କେୟାର ନଉଛନ୍ତି। ଆଉ ଏଇଟା ଯେହେତୁ ଗୋଟେ ୟୁନିକ୍ ତାର ମୋଟିଭଟା ରହୁଛି, ଏଇଟା ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବାଟା ସବୁଠୁ ବଡ କଥା। ତ ସେଟା ଆମେ ମେମ୍ବର ହିସାବରେ ଆଟଲିଷ୍ଟ ଆମେ ସେତିକି ତ କରିପାରିବା, ଯୋଉଟା କି ଆମେ ବାରମାସୀ ବନ୍ଧୁ ହିସାବରେ ଏଥିରେ ରହିପାରିବା। ଫିଜିକାଲି ସବୁ ଜାଗାରେ ପ୍ରେଜେଣ୍ଟ ରହିବାଟା ତ ପସିବଲ ନୁହଁ, କିନ୍ତୁ ଯୋଉ କାମରେ ଆମେ ମନେକର ପ୍ରେଜେଣ୍ଟ ନ ରହିପାରିଲେ, ସେଇ ଜିନିଷଟାକୁ ଆମେ ଆମ ସାଙ୍ଗମାନଙ୍କ ସହିତ କି ସମାଜର ଅନ୍ୟ ଲୋକମାନଙ୍କୁ ଦେଖିଲେ, ଆଟଲିଷ୍ଟ ଆମେ ସବୁ ଜାଗାରେ ନ ରହିଲେ ବି ଆମର କିଛି ସାଙ୍ଗମାନେ ଯୋଉମାନେ ଏସବୁ ଜିନିଷ କରିବାକୁ ଚାହୁଁଛନ୍ତି, କିଛି ନହେଲେ ବି ତାଙ୍କ ଫଣ୍ଡିଂ ତ ଆଟଲିଷ୍ଟ ରହିବ, ଯୋଉଟା କି ଅର୍ଗାନାଇଜେସନ ପାଇଁ ନିହାତି ଜରୁରୀ। ଯେମିତି କିଛି ଗୋଟେ କାମ ହେଲା, ଆମେ ସେଟାକୁ ସେୟାର କଲେ, ସେଇଟାକୁ ଦେଖିକି ଜଣେ ଚାହିଁଲା ଯେ ସିଏ ଅର୍ଗାନାଇଜେସନ ମେମ୍ବର ହବାକୁ ଚାହୁଁଛି କି କିଛି ଫଣ୍ଡିଂ ଦବାକୁ ଚାହୁଁଛି, ସେଇଟା ବହୁତ ବଡ ଜିନିଷ। ତ ଆଟଲିଷ୍ଟ କିଛି ନହେଲେ ୟାର ଅର୍ଗାନାଇଜେସନ ମୋଟିଭଟାକୁ ସବୁ ଲୋକଙ୍କ ପାଖକୁ ମ୍ୟାକ୍ସିମମ୍ ପହଞ୍ଚିବାକୁ ଚେଷ୍ଟା କରିବା, ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ଘୋଷ ମ୍ୟାଡ଼ାମ। ସବୁଠୁ ବହୁତ ଖୁସି ଲାଗୁଛି ଯେତେବେଳେ ଆମ ପିଲାମାନଙ୍କର ମନ ଜାଣିକିରି ଆମ ଫାଉଣ୍ଡେସନ ମେମ୍ବର ମାନେ ଯେତେବେଳେ କାମ କରୁଛନ୍ତି, ଆଉ ତାଙ୍କ ଦୂରରେ ଥାଇକିରି ମଧ୍ୟ ଯେତେବେଳେ ତାଙ୍କ ମନଟାକୁ ଜାଣିପାରନ୍ତି, ମୋତେ ବହୁତ ଖୁସି ଲାଗେ। ସେଇ ଦିଗରେ ମୁଁ ସଙ୍ଗୀତା ମ୍ୟାଡ଼ାମକୁ ବହୁତ ମତେ ଖୁସି ଲାଗେ। ଆଉ ଗୋଟେ ସହକର୍ମୀ ହିସାବରେ ପାଇକିରି ମୁଁ ବହୁତ ଖୁସି। ଆଉ ଯୋଉମାନଙ୍କ ମାଧ୍ୟମରେ ପାଇଥିଲି, ସେମାନଙ୍କୁ ମଧ୍ୟ ବହୁତ ଶ୍ରେୟ ଦେବି। ଜୟ ଜଗନ୍ନାଥ।